ନବ ବର୍ଷରେ ବିଧାୟକଙ୍କ ବାସଭବନରେ ବନ୍ଧୁମିଳନ ଉତ୍ସବ। ଭୋଗରାଇ ବିଜେଡି ପକ୍ଷରୁ ଇଂରାଜୀ ନବବର୍ଷ 2026 ଉପଲକ୍ଷେ ଭୋଗରାଇ ବ୍ଲକ ତଲାଡ଼ି ସ୍ଥିତ ବିଧାୟକଙ୍କ ବାସଭବନଠାରେ ରବିବାର ଏକ ବନ୍ଧୁମିଳନ ଉତ୍ସବ ଅନୁଷ୍ଠିତ ହୋଇଯାଇଛି। ଉକ୍ତ ଉତ୍ସବରେ ଭୋଗରାଇ ବିଜେଡି ବ୍ଲକ ସଭାପତି ରମାକାନ୍ତ କରଣଙ୍କ ସଭାପତିତ୍ୱରେ ବିଜେପି ସରକାରକୁ ଆସିବା ପାଖରୁ ରାଜ୍ୟରେ କୌଣସି ଉନ୍ନୟନମୂଳକ କାର୍ଯ୍ୟ ହୋଇନାହିଁ। ବିଭିନ୍ନ ଯୋଜନା ନାମରେ ସେମାନେ ଲୋକଙ୍କୁ ଭୁଆଁ ବୁଲାଉଛନ୍ତି। ଲୋକେ ସରକାର ଉପରେ ବିଶ୍ୱାସ ହରାଇ ସାରିଲେଣି। ରାଜ୍ୟରେ ଅର୍ଥନୈତିକ ଅବସ୍ଥା ସଙ୍କଟାପନ୍ନ ହେଲାଣି। ସେମାନେ ଲୋକଙ୍କ ସେବା କରିବା ପରିବର୍ତ୍ତେ ନିଜର ସେବା ବେଶୀ କରୁଛନ୍ତି। ତେଣୁ ଏହାର ପ୍ରତିବାଦରେ ଆଗାମୀ ଦିନରେ ବିଜେଡି ସଂଗଠିତ ଭାବେ ରାଜରାସ୍ତାକୁ ଓହ୍ଲାଇବ ଓ ପ୍ରତିବାଦ କରିବ। ବିଜେଡି ଶାସନରେ ନଥିଲେ ବି ଲୋକଙ୍କ ସାଥିରେ ରହିଛି ଏବଂ ଦଳକୁ ଶକ୍ତିଶାଳୀ କରିବାକୁ ହେଲେ ସମସ୍ତଙ୍କୁ ଏକତ୍ରିତ ହେବାକୁ ପଡ଼ିବ ବୋଲି ମୁଖ୍ୟ ଅତିଥି ଭାବେ ନୟାଗଡ଼ ବିଧାୟକ ତଥା ପୂର୍ବତନ ମନ୍ତ୍ରୀ ଡକ୍ଟର ଅରୁଣ କୁମାର ସାହୁ ଯୋଗଦେଇ ବିଜେପିକୁ କଡ଼ା ସମାଲୋଚନା କରିଥିଲେ। ଅନ୍ୟମାନଙ୍କ ମଧ୍ୟରେ ଭୋଗରାଇ ବିଧାୟକ ଗୌତମ ବୁଦ୍ଧ ଦାସ, ବ୍ଲକ ଅଧ୍ୟକ୍ଷ ପ୍ରବୀର କୁମାର ଗିରି, ପୂର୍ବତନ ବିଧାୟକ ସୁଶାନ୍ତ ଚାନ୍ଦ, ଉପାଧ୍ୟକ୍ଷା ମୀନାରାଣୀ ସାସମଲ, ବ୍ଲକ କାର୍ଯ୍ୟକାରୀ ସଭାପତି ଗଣପତି ଗିରି, ପୂର୍ବତନ ଜିଲ୍ଲା ପରିଷଦ ସଭ୍ୟ ହେମନ୍ତ ବେହେରା, ଜିଲ୍ଲା ବିଜେଡି ଉପସଭାପତି ତପନ ପଣ୍ଡା, ଜିଲ୍ଲା ପରିଷଦ ସଦସ୍ୟା ଦମୟନ୍ତୀ ସାହୁ, କବିତା ମହାନ୍ତି, ନିବେଦିତା ମହାନ୍ତି, ପ୍ରତିମା ଚାନ୍ଦ, ଜିଲ୍ଲା ପରିଷଦ ସଦସ୍ୟ ଗିରୀଶ ଦତ୍ତ, ବ୍ଲକ ବିଜେଡି ଉପସଭାପତି ପ୍ରଦୀପ ବେହେରା, ନଗେନ୍ଦ୍ରନାଥ ପାତ୍ର ପ୍ରମୁଖଙ୍କ ସହିତ ବିଭିନ୍ନ ପଞ୍ଚାୟତର ସରପଞ୍ଚ, ପଞ୍ଚାୟତ ସମିତିର ସଦସ୍ୟ ସଦସ୍ୟା, ପଞ୍ଚାୟତ ବିଜେଡି ସଭାପତି ଏବଂ ବହୁ ବିଜେଡି ନେତାମାନେ ଯୋଗଦେଇ ବକ୍ତବ୍ୟ ପ୍ରଦାନ କରିଥିଲେ। ସଭା ପରେ ବିଧାୟକ ଶ୍ରୀ ଦାସ ଏହି ବନ୍ଧୁମିଳନ ଉତ୍ସବରେ ଯୋଗ ଦେଇଥିବା ଭୋଗରାଇର ସମସ୍ତ କାର୍ଯ୍ୟରତ ସାମ୍ବାଦିକମାନଙ୍କୁ ନୂତନ ବର୍ଷର ଶୁଭେଚ୍ଛା ଜ୍ଞାପନ କରିଥିଲେ।
ଆଜି ବିଜୁ ଜନତା ଦଳର ନବବର୍ଷର ବନ୍ଧୁମିଳନ ଆମେ ଆୟୋଜନ କରିଥିଲୁ ଭୋଗରାଇ ବିଜୁ ଜନତା ଦଳ ତରଫରୁ। ବହୁ ସଂଖ୍ୟାରେ 50ଟି ପଞ୍ଚାୟତରୁ ଆମର ଆଗ ଧାଡ଼ିର କର୍ମୀମାନେ, ନେତାମାନେ, ଆମର ସରପଞ୍ଚ, ଆମର ପିଏସ୍ ମେମ୍ବର, ଆମର ସଭାପତି ମାନେ ଆସିଥିଲେ ଏବଂ ଗୋଟେ ଏଇ ଜନସଭାକୁ ସମ୍ବୋଧିତ କରିବା ପାଇଁ ଆସିଥିଲେ ଆମର ପ୍ରିୟ ନୟାଗଡ଼ର ମାନ୍ୟବର ବିଧାୟକ ଏବଂ ପୂର୍ବତନ ମନ୍ତ୍ରୀ ଡକ୍ଟର ଅରୁଣ ସାହୁ। ସିଏ ସମସ୍ତଙ୍କୁ ଉତ୍ସାହିତ କଲେ ଏବଂ ସମସ୍ତଙ୍କ ଭିତରେ ଆଜି ଜୋଶ ଭରିଲେ। ବିଜୁ ଜନତା ଦଳ ଆଗ ଭଳି ଆଗାମୀ ଦିନରେ ରାଜରାସ୍ତାରେ ଲଢ଼େଇ କରିବ, ସେ ଆହ୍ୱାନ ଦେଇଛନ୍ତି। ସେ ଆହ୍ୱାନକୁ ସମସ୍ତେ ଗ୍ରହଣ କରିଛନ୍ତି। ଭୋଗରାଇରେ ବିଜୁ ଜନତା ଦଳ ସୁଦୃଢ଼ ଅଛି, ସଶକ୍ତ ଅଛି ଏବଂ ଆଗାମୀ ଦିନରେ ବିଜେପି ସରକାରର ପୋଲ ଖୋଲାଯିବ ଏବଂ ବିଜୁ ଜନତା ଦଳକୁ ଆଗକୁ ନେବା ପାଇଁ ଆମେ ସମସ୍ତେ ଏକାଠି ରହିକରି ମିଳିମିଶି ଲଢ଼େଇ କରିବୁ।
ଦେଖନ୍ତୁ, ଭୋଗରାଇରେ ବିଜୁ ଜନତା ଦଳ ସମସ୍ତ ନେତା, କର୍ମୀ, ଶୁଭେଚ୍ଛୁ, ସମର୍ଥକ ଏକ ହେଇ ଅଛନ୍ତି ଏବଂ ଭାରତୀୟ ଜନତା ପାର୍ଟି ସରକାରରେ କୌଣସି କାମ ହେଉନାହିଁ, ସବୁ କାମ ଦାମ ଠପ୍ ହେଇଯାଇଛି। ତା ବିରୁଦ୍ଧରେ ପ୍ରବଳ ପ୍ରତିକ୍ରିୟା ଅଛି ଜନତାଙ୍କର ଏବଂ ବିଜୁ ଜନତା ଦଳ ନେତା, କର୍ମୀ, ଶୁଭେଚ୍ଛୁ, ସମର୍ଥକ ଜନତାଙ୍କର ସ୍ୱରକୁ ଆହୁରି ଶାଣିତ କରି ଆଗାମୀ ଦିନରେ ଜୋରଦାର ଲଢ଼େଇକୁ ଅବତୀର୍ଣ୍ଣ ହେବେ। ଆଜି ସଭାରେ ତାହା ପ୍ରମାଣିତ ହେଇଛି।
ଭୋଗରାଇରୁ ସୁରେଶ ମହାନ୍ତିଙ୍କ ରିପୋର୍ଟ, ବିଇ ନ୍ୟୁଜ୍।